ନମସ୍କାର, ଆଉ ଗୋଟେ ମିନି ବ୍ଲଗ୍ରେ ବହୁତ ଦିନ ପରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସୋ ଆଜିର ବାର ଥିଲା ମଣ୍ଡେ, ଆଉ ଆପଣମାନେ ତ ଜାଣିଥିବେ ଗୁଗୁର ହାତଟା ମାନେ ଇଞ୍ଜର୍ଡ଼ ହେଇଯାଇଛି, ଫ୍ରାକ୍ଚର୍। ସୋ ସେଥିପାଇଁ ମନ ବି ଭଲ ନାହିଁ କି କୁଆଡ଼େ ଯିବାକୁ ଇଚ୍ଛା ବି ନାହିଁ। ଆଜିକି ହେଇଗଲାଣି 20-25 ଦିନ ଖଣ୍ଡେ ହେଇଗଲାଣି। ସୋ ବହୁତ ଦିନ ପରେ ତା ବାବା କହିଲେ ଯେ ଚାଲ, ଆଉ ଗୁଗୁକୁ ତ ଏମିତି ବାହାରକୁ ନିଆଯାଉନି ବୁଲିବା ପାଇଁ, କାରଣ ଯେହେତୁ ତା ହାତ ଭାଙ୍ଗି ଯାଇଛି, ତ ଆଜି ଚାଲ ଯିବା ଡିନରରେ। ଆମେ ଯାଇକି ପହଞ୍ଚି ଯାଇଥିଲୁ ଭେନସ୍ରେ, ଆଉ ସେଇଠି ଆମର ଭେଜ୍ର ଖାଇବା ଅର୍ଡ଼ର ହେଇଯାଇଥିଲା, ଭାତ, ଡାଲି, ପାମ୍ପଡ଼, ମସରୁମ୍ ଆଣ୍ଡ ଭେଜ୍ ବିରିୟାନୀ ଖାଇ ଦେଇଥିଲୁ। ଗୁଗୁ ତ ଖାଏନି ଏତେ କିଛି, ମାନେ ତାକୁ ତ ପସନ୍ଦ ନୁହଁ ବାହାର ଖାଇବା କି ସ୍ପାଇସି ସେ ଖାଇପାରେନି। ସୋ ତା ପାଇଁ ହେଇଯାଇଥିଲା ଖାଲି ପାମ୍ପଡ଼, ଆଉ ମୁଁ ଟିକେ ତାକୁ ଭାତ ଖୁଆଇ ଦେଇଥିଲି, ଖାଇ ଦେଇଥିଲୁ। ଆଉ ଯେହେତୁ ବର୍ଷା ହେଉଥିଲା ବାହାରେ, ଏଠି ଆସିଲା ବେଳକୁ ବର୍ଷା ଛାଡ଼ି ଯାଇଥିଲା ଆଉ ଦୋକାନ ସବୁ ବନ୍ଦ ହେଇଯାଇଥିଲା। ସେଠି ସବୁ ଆଇସ୍କ୍ରିମ୍ ଦୋକାନ ଥିଲା ଆଉ ଟାଇମ୍ ହେଇଯାଇଥିଲା 10:30। ଏଇଟା ଥିଲା ବାପୁଜୀ ନଗର ଭେନସ୍ଟା। ଆଉ ଗୁଗୁ କହିଲା, "ମାମା, ସବୁ ଦୋକାନର ସଟର ବନ୍ଦ ହେଲାଣି, ନହେଲେ ମୁଁ ଆଇସ୍କ୍ରିମ୍ ବି ଖାଇଥାନ୍ତି।" ସୋ ବର୍ଷା ହେଉଥିଲା ଝିପି ଝିପି, ଆମେ ଖାଇକି ଆସି ଯାଇଥିଲୁ ଘରକୁ। ବହୁତ ଦିନ ପରେ ବାହାରକୁ ଯାଇକି ଟିକେ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ବାଏ।